ତ ବହୁତ ଜୋର ବର୍ଷା ପବନ ଏବେ ପଳେଇ ଆସିଲା। ତ ଏଠି ଦିଦି ଆଉ ମାନୁ ତାଙ୍କ ବସି ଜାମୁକୋଳି ଏଠି ଫିଷ୍ଟ କରୁଛନ୍ତି। ଗାଧୁଆ ପାଧୁଆ କିଛି ନାହିଁ ଦି ଜଣଙ୍କର। ଗାଧେ ଅଗାଧୁଆ ବସି ଜାମୁକୋଳି ଯାକ ସବୁ ଖାଇ ଦଉଛନ୍ତି। ଜାମୁକୋଳି ସାଙ୍ଗରେ ଏଠି ପୋଟଳ ଖାଇବେ, ତାପରେ ଆଳୁ, ଏମିତି ସବୁ ଦିଦି ଖାଇଛନ୍ତି ବୋଲି ତାଙ୍କର ସ୍ୱାସ୍ଥ୍ୟ ଏମିତି ଅଛି। ଡବଲ ଡବଲ ଖେଳିବା ପାଇଁ ଯିବେ ଦିଦି।
ଗୋଟେ ମୋଟା ହେବା ପାଇଁ ମନ୍ତ୍ର ଅଛି, ମୁଁ ତୁମକୁ ଦେଇଦେବି।
ସବୁ ଯାଏ ଜାମୁକୋଳିର ମଞ୍ଜିଟା ହେଲା ଉପକାରୀ ଦେହକୁ। ଡାଇବେଟିସ୍।
କଷା ଏକାଥରେ ମାରିଦବ ଏଇଠି। ଜାମୁକୋଳି କଷା ଏକାଥରେ ଡାଇବେଟିସ୍ ମୂଳୁ ମାରିଦବ।
ପିତା କଷା, କଷା ପିତା। ତ ଆପଣମାନେ ଦେଖନ୍ତୁ, ତ ବହୁତ ଜୋର ବର୍ଷା ପଳେଇ ଆସିଲା, ବର୍ଷା ବି ହେଲାଣି ଆଜି ବାହୁଡ଼ାରେ ବର୍ଷା। ତ ଗୁଣ୍ଡିଚାରେ ବର୍ଷା ହେଇନଥିଲା ଆମର ଏପଟକୁ। ଏପଟ ହେଇଥିଲା କି ଦିଦି? ହେଇନି। ବାহ, ଅରୁଆ ଡାଲମା ଖାଇ ଏବେ ଆସିଗଲେ ପୁପି ଆଉ ଆଗ ଛୁଆ ଝିଅଟି ଆଉ ଆମର। ହାଇ କରିଦିଅ ସମସ୍ତେ। କ'ଣ ସବୁ ଖାଇଛ ଟିକେ କୁହ।
ଭାତ, ଡାଲମା, ଖଟା।
ଜିତୁନୁ।
ଲୋକ ଥିଲା ବୋଲି କିଛି କହିପାରିଲିନି।
ନହେଲେ କ'ଣ କରିଥାନ୍ତୁ?
ରାତି ବେଳକୁ ଖାଇତେ ଦେବେ।
ରାତି ବେଳକୁ ଦେବେ ସେ ଆମ ଜଗନ୍ନାଥ ମନ୍ଦିର।
ହଁ।
ଜଗନ୍ନାଥ ମନ୍ଦିର।
ଉଠା କେ ମନ୍ଦିର?
ଏବେ କୁମ୍ଭାର ସାହି।
ଏ ପୁରା ପ୍ୟାକ୍ କରିକି ରଖିଛନ୍ତି ଆଉ।
ପ୍ୟାକ୍ କରି ବି ଦଉଛନ୍ତି?
ନାଇଁ, ମୁଁ କହିଲି ପୁରା ପ୍ୟାକ୍ କରି ରଖିଛ, ଖରାବେଳେ କୋଉଠି, ରାତିରେ କୋଉଠି। ବାह।
ମୁଁ ଜାଣିନଥିଲି, ଆମର ଏଇ ଭାଇ ଆମର କହିଲେ।
ଏଇନା ମୁଁ
ତା ପାଖରେ ଗାଁ ସାରା ଖବର ଜିତୁନୁ ପାଖରେ।
ଟିଉସନ ଖବର ରହିବନି ନା ଯାହା କର ଜଗନ୍ନାଥ ଠାକୁର।
ଇଏ ମୋ ଗୁରୁଟାକୁ ଛିଡାଇ ଦେଇକି ରଖିଦେଲା ମୋ ସାଇକେଲ।
ସାର୍ ତ କହିଲେ ମତେ ଆସିବ।
କେତେ ଲୋକ କେତେ?
ଆମେ ଠିଆ
ଖାଇ ବୋଲି ଜଗନ୍ନାଥ ମନ୍ଦିର ସାର୍ କୁଥି।
ଏ ଯୋଉ ବର୍ଷା ହେଲା କୋଉଠି ଥିଲ? ସେଇଠି?
ଏଇ ତମ୍ବୁ ଭିତରେ।
ତମ୍ବୁ ଭିତରେ ରହିଗଲ।
ହଁ, ଗଲେ ଏକଦମ ଉଡେଇ, ଟିକେ ଟିକେ ବର୍ଷା ପକଉଥିଲା, ଏକାଥରେ ଉଡେଇ ଗଲେ ପୁପି। ମୁଁ ପୁପିଟା ପଛରେ ବସିଥିଲା ବୋଲି ଉଦା ହେଲାନି, ମୁଁ ଏକାଥରେ ଉଦା ହେଲି, ମୋ ପ୍ୟାଣ୍ଟ ସାର୍ଟ ଉଦା ହେଇଥିଲା। ତାପରେ ହଉଛି
ଭାଇ ତ ବଢିଆ କଥା, ଗାଡ ଆଗେ ଯାଇ ଖୋଜିଲା।
ତମ୍ବୁରେ ଆମେ ସାଙ୍ଗେ ସାଙ୍ଗେ ଠିଆ ହେଲୁ। ତାପରେ ବାଜିଲା ଆଉ।
ବାତ୍ୟାଟା ତ କଢା ଧରିକି ଦେ।
ସେ ଜାଣିପାରୁନି କଢା କୋଉଟା ଜିତୁନା।
ଆମ ରାସ୍ତା ଚାଲି ଯା।
ହଉ, ଗୋଟେ କାମ କର।
ପୁପି, କୁଆଡେ ବାହାରୁଛ?
ଚପଲ ନବାନି।
କୁଆଡେ ଯିବ?
ରଥଯାତ୍ରା ଦେଖିବା, ବର୍ଷା ହେଲା ଛାଡ଼ିଲା।
ତ ରଥ ଦେଖିବା ପାଇଁ ବାହାରି ସାରିଲେଣି ମାନୁ। ତ ତାଙ୍କ ସାଙ୍ଗରେ ସମସ୍ତେ ଯାଉଛନ୍ତି ପିଲାମାନେ ସବୁ। ଏ ଜିତୁନୁ ଯିବ।
ଗୁଡୁଆ।
ଜିତୁନୁ ଯିବୁ ନା?
ଜିତୁନୁ ନା ଗୁଡୁଆ? ଜିତୁନୁ ଗଲାଣି କେତେ କଣ?
ଏ ଗୁଡୁଆ, ମୁଁ କହୁଛି ଜିତୁନୁ।
ଦିଦି, ଚପଲ ନବାନି।
ଟିକେ ହାଇ କରିଦିଅ। କୁଆଡେ ଯାଉଛ ଟିକେ କୁହ ଆମ ଭିଉର୍ସ ଭାଇ ଭଉଣୀ ମାନଙ୍କୁ।
ଜଗନ୍ନାଥ ମନ୍ଦିର ଯାଉଛି।
ଦିଦି ଯାଇକି 5 ଥର ରାସ୍ତାରେ ଫେରିକି ଆଇଲେଣି।
ଦିଦି କେବଳ ଅରୁଆ ସରିଯିବ କାଳେ, ସେଥିପାଇଁ ସେ ତରତର ହଉଛନ୍ତି। ଅରୁଆ ସରିଯିବ କାଳେ, ସେଥିପାଇଁ ଦିଦି ତରତର ହଉଛନ୍ତି।
ଖାଇବା ହେଠି।
ଅରୁଆ ଜମା ସରିବନି ରାତି।
ତମ ଖୁଡି ପଚାର କେଇଠି ଯିବ?
ଖୁଡି ଯିବେନି ବୋଧେ। ଖୁଡି ଯା, ଖୁଡି ଯା, ଯାଉଛ ନା?
କେଇଠି ଯିବୁ, କେଇଠି ଯିବୁ?
ଆଉ ରଥ ଦଉଡ଼ି ଟାଣିବି, ରଥ ଦଉଡ଼ି ଟାଣିବି।
ଆଚ୍ଛା। ଖାଲି ଗୋଡ଼ରେ ଚାଲି ପଳାଅ, ଏପଟେ କାଦୁଅ ହେଇଯିବ।
ଆମେ ଏଇ ରାସ୍ତାରେ ଯା, ସେପଟ ଯାଇ ହବନି।
ଜୁତା ନବାନି। ହଁ, ଖାଲି ପାଦରେ ଯିବା। ସେଠି ରଥ ଦଉଡ଼ି ଟାଣିବ ଖାଲି ପାଦରେ, ସେଠି ଜୁତା ମାଡି ଚପଲ ମାଡି ଦେଖିବୁ ତାହେଲେ ପୁରୀରେ ଦେଖିବୁ।
ଆପଣମାନେ ଦେଖନ୍ତୁ, କଣ ଦେଖୁଛ?
ସିରିଆଲ ଦେଖୁଛୁ।
ସିରିଏଲ ନାଁ କଣ? କୋଉ ସିରିଏଲ ଏଟା?
ତାପରେ ଏଇ
ତ ଆପଣ ଦେଖନ୍ତୁ, ତ ବର୍ଷା ପାଗ ସବୁଆଡ଼େ ତ ଏବେ ଝରି ପୋକ, ଏଠି ବି ଝରି ପୋକ ବାହାରିଲାଣି। ଯୋଉ ଦିଦି ଅରୁଆ ଖାଇଲା ପୂର୍ବରୁ ତାକୁ ଗୋଟେ ଟାଇମ୍ ଆଗରୁ ତାକୁ ବସେଇବ, ମାନେ ଯୋଉ ଗୋଟେ ବ୍ୟାଚ୍ ତାକୁ ବସିବ, ତୁମେ ପର ବ୍ୟାଚରେ ବସିବ। ସେ ଅରୁଆ ମାନୁ ଖାଇବ କୁଣ୍ଡେ, ପୁରା କୁଣ୍ଡେ ଅରୁଆ, ଅଧ ବାଲ୍ଟି ଖଣ୍ଡେ ଡାଲମା, ଖଟା ଅଧ କଂସା ଖଣ୍ଡେ ଖଟା।
ସବୁ କବାଟ ଦେଇଥରା।
ଗୁଡୁ, ସମସ୍ତେ କୁହ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ ତିନି ଜଣ ପଛରେ ରହିଗଲେ। ଏଇ କଣ ତମର ସାଡେ ଯାଇଛ? ଇଆଡକୁ ଆସ।
ଠିଆ ହୁଅ।
ହଁ, ତା ପୂର୍ବରୁ କହିଦିଅ ଜୟ ଜଗନ୍ନାଥ। ଏ ଅରୁଆ ଖାଇବ, ଜୟ ଜଗନ୍ନାଥ ବି କହୁନା।
ବାବା, ଝଡ଼ି ପୋକ ଦେଖୁଛୁ ନା?
ମାନୁ, କୁହ ଜୟ ଜଗନ୍ନାଥ। ସେ ଜଗନ୍ନାଥଙ୍କ ନାଁ ଧରେନି।
ଜଗନ୍ନାଥ ତୋର ଶତ୍ରୁ ନା?
ସେ ଜଗନ୍ନାଥଙ୍କୁ ବହୁତ ଭଲ ପାଏ, ଭକ୍ତି କରେ, ମାନେ ଠାକୁରଙ୍କ ପ୍ରତି ବହୁତ ଭଲ ପାଇବା, ବହୁତ ଭକ୍ତି ମାନଙ୍କର, କିନ୍ତୁ ନା ଜମା ଧରିବନି।
ଜଗା ପରା।
ତ ଭୟଙ୍କର ଝରି ପୋକ ବର୍ଷା ପାଇଁ।
ଲାଇଟ୍ ପାଖରେ କେତେ ମହାଦେବ ଏଇଠି ଦେଖିଲା, କେତେ ଷଣ୍ଢ ଦେଖିଲା।
ବାପରେ, ଝରି ପୋକ।
ଆଗରେ ଦେଖିଲା ଟିକେ।
ଗୁଡୁନୁ ଟିକେ ପଶିଗଲୁ ତା ଭିତରକୁ।
ଝରକାରେ।
ଆଉ ଭାଉଜ ଅଛି ନା, ଚାଲି ପଳେଇ ଆସିଲେଣି ଆଗେ ଆଗେ। ତାର ସାଡେ ଅରୁଆ କେମିତି ଖାଇବ ତାର ଯୋଜନା।
କିସ ଆଣୁଛୁ? କିସ ଆଣିତେ ଯାଇଛୁ?
ଫେରିକି ଆଉଛ ତମେ।
ତ ବ୍ୟାଗରେ କେତେଟି ଛତା ଯାଇଛି, ଆପଣମାନେ ଦେଖନ୍ତୁ, ଦୁଇଟା ଛତା।
ପନିପରିବା ପୁରେଇକି ଆଣିବ।
ଏଇଥର ଫାଇନାଲ ଯାଉଛୁ ଆମେ। ଲାଇଟ୍ ଦେଖିଲୁ।
ଜଗନ୍ନାଥ ସ୍ୱାମୀ କି ଜୟ! ଜଗନ୍ନାଥ ସ୍ୱାମୀ କି ରହିବ, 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 ରହିବ। ଆରେ, କାଳିଆ ସରପଞ୍ଚ ଘର ଆଡ଼କୁ ମାଡ଼ିଗଲାଣି, ତମେ ଜାଣିପାରୁନ। ଏ ସରପଞ୍ଚ ଘରକୁ କାଳିଆ ମାଡ଼ିଗଲାଣି।
ବାଲାନ୍ସ ହଉନି, ଏପଟଟା ବେଶୀ ଟାଣି।
ତ ବର୍ତ୍ତମାନ ଠାକୁର ଦର୍ଶନ ସରିଲା। ତ ଅରୁଆ ଏଠି ପ୍ରସାଦ ହେଇଥିଲା, ତ ଅରୁଆ, ଡାଲମା, ଖଟା, ପାସ୍ ସବୁ ହେଇଥିଲା। ତ ଆମେ ଖାଇଲୁ। ମାନୁ, କଣ ଖାଇଛ ନା ଖାଇନ? କେମିତି ଲାଗିଲା?
ବଢିଆ ଲାଗିଲା। ମନ୍ଦିର ପ୍ରସାଦ ସବୁବେଳେ ବି ବଢିଆ ଲାଗେ।
ଆମ ପୁପି ଟିକେ ପଚାରିବା। ପୁପି।
ହ୍ୟାଲୋ।
କେମିତି ଲାଗିଲା କୁହ?
ହଁ।
ଆଉ ଝିଅ, କେମିତି ଲାଗିଲା? ଏପଟକୁ ଆସ, ଏପଟକୁ ଆସ, କୁହ କେମିତି ଲାଗିଲା କୁହ।
ବହୁତ ବଢିଆ ହେଇଛି।
ବହୁତ ବଢିଆ ହେଇଛି। ଆଉ ଗୁଡୁଆ କହ।
ବହୁତ ବଢିଆ ଲାଗିଲା।
କେମିତି ହେଇଛି? ତ ଠାକୁରଙ୍କ ପ୍ରସାଦ ତ ବହୁତ ବଢିଆ। ତ ଆପଣ ଦେଖୁଥିବେ ତ କେତେ ଲୋକ ଏବେ। ତ ବର୍ତ୍ତମାନ ଆପଣମାନେ ଦେଖନ୍ତୁ, ତ ମାନୁ ଏତେ ଅରୁଆ ଖାଇ ଦେଇଛନ୍ତି, ତ ସେ ଠିଆ ହେବା ଅବସ୍ଥାରେ ବି ନାହାନ୍ତି। ଦିଦି, କେତେ ଅରୁଆ ଖାଇଛି ମାନେ ଆଉ ଠିଆ ହେଇପାରୁନି, କହୁଛି ଘରକୁ ପଳେଇବା ସାଙ୍ଗେ ସାଙ୍ଗେ।
ପଳଉନ। ପଳ ମାନ ପଳ।
ତ ବର୍ତ୍ତମାନ ଆମେ ଘରକୁ ବାହାରିଲୁ, ତ ଚାଲନ୍ତୁ ଯିବା ଘରକୁ। ଟାଇମ୍ ଆସି 9:30 ରାତି ହେଇଗଲା। ତ ବର୍ଷା ବି ହେଉଛି, ଆପଣମାନେ ଦେଖୁଥିବେ। ଏବେ ଟିକେ ବର୍ଷା କମିଯାଇଛି। ତ ଏ ଜାଗାର ଅବସ୍ଥା ଦେଖନ୍ତୁ, ଏତେ ଲୋକ।
ମନ୍ଦିରଟା ବି ବହୁତ ଭଲ ହେଇଛି।
ପଳେଇବ ଘରକୁ ଦିଦି? ଘରକୁ ପଳେଇବ ଯା। ତୁମେ ତ ଅରୁଆ ଖାଇଥିଲ, ଅରୁଆ ଖାଇବା ପାଇଁ ଆସିଥିଲ।
ଆମ ପ୍ରସାଦ ଖାଇବା ସରିଗଲା, ରଥ ଟଣା ସରିଗଲା।
ବର୍ତ୍ତମାନ ଭାଉଜ ଆମର କ'ଣ ଖାଉଛନ୍ତି, କେତେ ଗୁପଚୁପ ଆଜି ଖାଇପାରିବେ, କେତେ ଟଙ୍କାର ଆଜି ନେଇକି ଆସିଲେ ଭାଉଜ ଭାଇ?
ମୁଁ ଜାଣିନି, 10-20 ଟଙ୍କା।
10-20 ଟଙ୍କା? ଏଇ ଏତେ ବଡ଼ ପଲିଥିନରେ 10-20 ଟଙ୍କା ଗୁପଚୁପ ଦେଇଛି। ହଁ, ମିଛ କଥା।
ଏମିତି ଖାଇବାକୁ ଦେଇକି ଏମିତି କଥାବାର୍ତ୍ତା କରୁଛ।
ଏଇଟା ମିଛ କଥା, କାହିଁକିନା କାଳେ ଯଦି ଅଧିକା ଟଙ୍କାରେ କହି
10 ଟଙ୍କା ଖାଇବା ଦେଇଛନ୍ତି, କେତେ କଥା କହିବ?
ପୁପି ମୋର ଗୋଟେ ଦେଇକି କହୁଛୁ ଖାଇଛ ପା। ଖଟା ପାଣି, ଏଟା ଆଳୁ ଚକଟା। ହଁ, ଏ ଖଟା ପାଣିଟା ପିଇବା କଥା ନାହିଁ ଆକ୍ଚୁଆଲି। ଖାଲି ଖଟା ପାଣିଟା ପିଉଛୁ। ହଁ, ମୁଁ ପେଟେ ପିଇଛି। ମୁଁ ଖାଇମି।
ଗିନାଟା ବି ପୁରେଇ ଦିଅ। ମାନୁ, ଏଇଟା ନିଅ, ଏଇଟା ବୋରୋ ପ୍ଲସଟା।
କଣ କରିବ?
ପିପି କୁଆଡ଼େ ପଳେଇଲା?
ବୋର ପ୍ରସାଦ କେତେ ମୁଁ ଦେଖାଇ ଯାଉଛନ୍ତି।
ଆରେ ଏଇଟା ତା ଦେହରେ ଟିକେ ଟିକେ
ଖାଇଦେଇ।
ଗୋଟେ ବୋଲି ଖାଉଛ, ଗୋଟେ ବୋଲି ଖାଉଛ।
ସବ ଫାଇନାଲି ଏଠି ଗୁପଚୁପ ଚାଲିଛି। ତ ଦିଦିଙ୍କର ତ ଦେହ ଖରାପ, ସେ ଖାଇବେନି ଗୁପଚୁପ। ବାପାର ତ କିଛି ପାଇଲୁନି, ସେ ଦାଢି ମେଞ୍ଚା। କ୍ୟାମେରାମ୍ୟାନ୍ ଟିକେ ବୁଲେଇ ଦିଅ। କାନ୍ଦିଲେ ତ ଆଉ ଲାଜ କରୁଛନ୍ତି ଏବେ। ଆଉ ଏବେ କାନ୍ଦିବେନି, ଯେତେବେଳେ କାନ୍ଦିବେ ମୁଁ ଆପଣମାନଙ୍କୁ ଦେଖେଇବି। ସେ 5 ମିନିଟ୍ 10 ମିନିଟ୍ ପରେ ବେଳେ ବେଳେ କାନ୍ଦୁଛନ୍ତି।
କଣ ସେତି କଣ ଖିଆ ସରିନାହିଁ?
କଥା ନାହିଁ।
ତୁମେ ବେକରେ କ'ଣ ବାନ୍ଧିଛ ଏଇଟା?
ଭାଇ, ପରିସ୍ଥିତି ଖରାପ। ଆସିଲା ରାସ୍ତାରେ ମତେ ବାଡ଼େଇ ଦେଲେ ବେକଟା।
ଚୋରି କରିବାକୁ କୁଆଡ଼େ ଯାଇଥିଲେ ଦିବାକର ଭାଇ, ତାଙ୍କ ବେକଟାକୁ ବାଡ଼େଇ ଦେଲେ। ଅଣ୍ଟାଟା ପିଟି ଦେବା କଥା, ସେ କେମିତି କ'ଣ ବେକଟା ପାହାର ବସିଗଲା ବେକରେ। ସେଥିଲାଗି ବାନ୍ଧୁଛ କି?
ଏଇଟା ଆକ୍ଚୁଆଲି ମୁଁ ଚୋରି କରିକି ଆଣିଛି ପଇସା। ସେ ଜାଣିଛି ସେଇ କଥା ପାଇଁ, ସେଇ ପାଇଁ ଏଇଟା ମୁଁ ପିନ୍ଧୁଛୁ।
କେମିତି?
ମୋର ଏଇ ବ୍ୟାକ୍ ସାଇଡ୍ଟା ପେନ୍ କରେ।
ଆଚ୍ଛା।
କାଲି ଯିବି ହସ୍ପିଟାଲ।
100 ଟଙ୍କା ଗୁପଚୁପ ସବୁ ଖାଇଦେଲ ତୁମେ ଏକା? ଅସୁରଣୀ ଭଳିଆ ଆଁଟା କରିକି ଗିଳୁଛନ୍ତି।
କହୁଛନ୍ତି 10 ଟଙ୍କା ଗୁପଚୁପ ଆଣିଛ।
10 ଟଙ୍କାର ତା ଜୀବନ ସେ
ମୁଁ କହିଲି ଏତେ ବଡ଼ ବ୍ୟାଗ୍ ହେଇଛି 10 ଟଙ୍କା।
ତମ ଜୀବନରେ ତୁମେ ଖାଇଥିଲ ନା ଗୁପଚୁପ? ଖାଇଥିଲ?
ମୁଣ୍ଡ ପଡିଲା।
ବୋରୋ ପ୍ଲସଟା ମାରିଦଉ ନା।
10 ଟଙ୍କା ପଡୁଛି, କହିଲେ ଖାଲି ଆଣିଛ ବୋଲି।
ନା, ଏଇଟା ଭାଇ ଲଗାଅ।
ବର୍ତ୍ତମାନ ଏଇଟା ମାନୁଙ୍କ ବେକରେ ଦବା, ଦେଖିବା ହଉଛି ନା।
ଚାପିବନି, ସତରେ ମରିଯିବେ।
ହଁ, ସେମିତି ନୁହେଁ, ଏଟା ସେମିତି ମୁଁ ମରା।
ଆରେ କେମିତି ମରାଯାଏ?
ଏଟା ଦେଇ ସାରିଲା ପରେ
କାମ ମତେ ମାରିବା ଚକ୍କର।
ଏପଟେ ଆଗଟା ରହିବ। ଆରେ ଏପଟେ ଭାଇ ୟାର, ଏପଟେ, ଏଇ ରୋଗ, ଏପଟେ।
ଆଚ୍ଛା, ଠିକ, ମୁଁ ଓଲଟା ଦେବି। ଛାଡ଼ ଛାଡ଼ ଛାଡ଼। କିଛି ହବନି, ବେକଟା ସିଧା କର। ତୋର ବେକ ବସିଗଲାଣି, ମୋଟା ହେଇଗଲାଣି, ଦେଖାନି।
ଦେନାଟା କଣ ପତଳା ହେଇଯିବ ମୋର?
ରସ ସେମିତି ଗୁଡା କର।
ଜୋରେ ବୁଝ, କାଟୁଛି କାଟୁଛି। କଣ ବିଶ୍ୱାସ ଲାଗିବ ଟିକେ। ଭାଉଜ, ମୁହଁଟା ଦେଖିବା ଟିକେ, ଭାଉଜ, ଟିକେ ମୁହଁଟା ଦେଖିବା। ମରିଯିବି ଯଦି ଛାଡ଼ିଯିବ ପ୍ରାଣଟା। ଜୀବନ କାହାର ଡର ନାହିଁ।
ସମସ୍ତଙ୍କ ଡର ଅଛି।
ଭାଇ, ଚିକେନ କିଲୋ କେତେ?
30 ଟଙ୍କା।
ବେକ ଫେକ କଣ କି କଣ ମୋଡ଼ି ଦେଇଛି ନା କଣ ମଙ୍କା ହେଇଯାଇଛି?
ଚୋରି କରିବାକୁ ଯାଇଥିଲେ, ବାଡ଼େଇ ଦେଇଛନ୍ତି।
ଚୋରି କରି ନେଇ ଆଇଲେ।
ତ ବର୍ତ୍ତମାନ ଏଠି ଦିବାକର ଭାଇ ଚିକେନଟିକୁ ଓଳଉଛନ୍ତି, ତ ସେ ପରିଷ୍କାର କରୁଛନ୍ତି।
ମାଲ ପିଇ ବରଯାତ୍ରୀ ଯାଇଥିଲେ, ବାଡ଼େଇଛନ୍ତି।
ମାଲ ପିଏଙ୍ଗେ हम तो ମାଲ ପିଏଙ୍ଗେ।
ବହୁତ ଜୋର ଖରା ହେଇଛି, ତ ଆପଣମାନେ ଦେଖୁଥିବେ। ତୁମକୁ ଦାୟିତ୍ୱ ଦିଆହେଇଛି ଯେ ଚିକେନଟାକୁ ବାଛିବା ପାଇଁ। ଏଇଟା ବୋଧେ ଦେଶୀଟା ନା?
ହୁଁ।
ହୁଁ।
ଦେଶୀ ନା ଅଷ୍ଟ୍ରେଲିଆ।
ମାନୁ, କ'ଣ କରୁଛ? ଖୁଡ଼ି କ'ଣ କରିବ? ଖୁଡ଼ିଙ୍କୁ ତ କାମ ଲଗେଇ ଦେଲା ଠାରୁ ସେ ଖରା ବେଳେ ବି ଘଣ୍ଟା ଶୋଇ ବି ପାରୁନାହାନ୍ତି।
ସେ ଦେଖିବ।
4ଟା 3ଟା 4ଟା ଯାଏଁ ତାଙ୍କର କାମ ଲାଗିକି ରହୁଛି।
ତାହାର ତ ଖାଲି ଶୋଇବ, ଆଉ କିଛି ଚିନ୍ତା ନାହିଁ। ଆଉ ମୁଁ କହିଲି, ହେ ପ୍ରଭୁ, ସେ ଏଇଲା ଯାଇଛନ୍ତି ସେଠି ଶୋଇବାକୁ।
କିଏ କହିଲେ?
ଦାଦା।
ମୁଁ କେତେ ସମୟ ଶୋଇଛି?
ମୁଁ ଦେଖିଛି ବା ଶୋଇନ।
ଅଦା ରସୁଣ।
ଏବେ ରସୁଣ ପିଆଜ ସବୁ କଟାକଟି।
ରୋଷେଇ କିଏ ଦାଦା କରିବେ? ଆଉ ଦାଦା ତ ଶୋଇ ପଡୁଛନ୍ତି।
ଉଠିଗଲି। ଠିକ ସବୁ ଦିବାକର ଭାଇ ଦାୟିତ୍ୱ ଦିଆ, ତୁମେ ସବୁ ସାରିକି ମତେ ଫୋନ କର, ତାଙ୍କ ହେଲ୍ପ କର।
ଏବେ ସବୁ ଖାଲି ପଚିବ।
ଚର୍ବି ବହୁତ କିନ୍ତୁ।
ଚର୍ବି। ଦେଶୀ କୁକୁଡ଼ାଟା ଯଦି ହେଇଥିବ କିମ୍ବା ଅଷ୍ଟ୍ରେଲିଆ ହେଇଥିବ, ତାହେଲେ ଚର୍ବି ଅଧିକ
ଆମ୍ବ ଆସିଛି।
ଏଟା ମ୍ୟାଙ୍ଗୋ।
ତା ମ୍ୟାଙ୍ଗୋ କାଇଁ? କୁକୁଡ଼ା ମ୍ୟାଙ୍ଗୋ।
କୁକୁଡ଼ା ଯୋଉଟା ମ୍ୟାଙ୍ଗୋ, ତାର ଗଛ ନାହିଁ, କୁକୁଡ଼ା ଧରିକି ମ୍ୟାଙ୍ଗୋ।
ନିଆରା ନିଆରା, ସବୁଠୁ ନିଆରା ଆମ ଏ ପ୍ରେମ, ଆମ ଏ ପ୍ରେମ।
ନିଆରା ନିଆରା, ସବୁଠୁ ନିଆରା ଆମ ଏ।